ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଆମେ ଗାଧେଇ ସାରିବା ପରେ ସୂର୍ଯ୍ୟଙ୍କୁ ପ୍ରାୟ ଅଧିକାଂଶ ବ୍ୟକ୍ତିମାନେ ଜଳ ଦିଅନ୍ତି ଏବଂ ଜଳ ଦେବା ମଧ୍ୟ ଉଚିତ। କିନ୍ତୁ ମନେ ରଖିବେ, ଆମେ ସୂର୍ଯ୍ୟଙ୍କୁ ଜଳ ଯେଉଁ ପାଣିଟା ଟେକୁଛନ୍ତି, ଯେଉଁ ଜଳ ଦେଉଛନ୍ତି, ଏଇଟା ତାଜା ଜଳ ହେଇଥିବା ଦରକାର, ତାଜା, ଏବଂ ପୂର୍ବ ଦିଗକୁ ମୁହଁ କରିକି ସୂର୍ଯ୍ୟଙ୍କୁ ଜଳ ଦେବା ଦରକାର। ଏବଂ ଯେଉଁ ଜଳଟା ଆମେ ଦେବା, ଏଇ ଜଳଟା କୌଣସି ତମ୍ବା ଢାଳରେ ଦେଲେ ବହୁତ ଶୁଭ ଫଳ ମିଳିଥାଏ। ଏବଂ ଯେଉଁ ତମ୍ବା ଢାଳରେ ଆମେ ଯେଉଁ ପାଣିଟାକୁ ଢାଳିବା, ଏ ପାଣିଟା ଭୂମିରେ ନ ପଡ଼ୁ, ପଡ଼ିବ କେଉଁଠି? ଯେକୌଣସି ଗଛ ମୂଳରେ ପଡ଼ୁ। ଆମେ ଯେତେବେଳେ ପାଣିଟିକୁ ଦେବା, ଗୋଟିଏ ଗଛ ମୂଳ ଦେଖିକି ଦେବା। ସେ ଗଛ କୌଣସି ଗଛ ମୂଳ କିମ୍ବା ଫୁଲ ଗଛ ମୂଳରେ ଯଦି ସେ ପାଣିଟା ପଡ଼େ, ଆହୁରି ଶୁଭ ଫଳ ମିଳିଥାଏ। କିନ୍ତୁ ଆମେ ଜାଣନ୍ତିନି, ତମ୍ବା ଢାଳରେ ପାଣି ଧରିଲେ, ଏମିତି ଢାଳିଦେଲେ, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜର ଆସୋ ଜଗତପତେ, ଏମିତି କହିଲେ ଢାଳିଦେଲେ। ନାଇଁ, ସେ ପାଣିଟା କୌଣସି ଗଛ, ଯେକୌଣସି ଗଛ ହଉ, ଗଛ ମୂଳରେ ବା ଫୁଲ ଗଛ ମୂଳରେ ପଡ଼ିଲେ ଦୁଇଟା କାରଣ ହେବ, ସୂର୍ଯ୍ୟ ଭଲ ପାଆନ୍ତି ଏବଂ ଗଛକୁ ଗଛ ମଧ୍ୟ ପାଣି ପାଇବ, ପାଣି ଅଯଥା ନଷ୍ଟ ବି ହେବନି। ଏହା ପାଳନ କଲେ ମଙ୍ଗଳ ହେବ।